ୱାନ୍ ସାଇଡେଡ୍ ଭୋଟ୍ ହେବ ଓଡ଼ିଶାରେ_ଏଥର_ୱାନ_ସାଇଡେଡ୍_ଭୋଟ୍ ହେବ, ବିଜେପି ସପକ୍ଷରେ ଭୋଟ୍ ହେବ। ସିଟ୍ ଅନଏକ୍ସପେକ୍ଟେଡ୍, ଆମେ 21ରୁ 21 ଜିତିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଲୋକସଭାରେ। ଆମ ମନର ଯେଉଁ ଇମୋସନାଲ୍ 370, ଇଏ ଆମ ପାଇଁ ପ୍ରଥମ ସଭାପତି ବଳିଦାନ ଦେଇଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ। 370 ଆମ ପାଇଁ ଗୋଟେ ଆଟ୍ରାକ୍ଟିଭ୍ ନମ୍ବର, ଆଉ 370 ଆମେ କ୍ରସ୍ କରିବେ ଲକ୍ଷ୍ୟରେ ଆମେ କାମ କରୁଛୁ। ଏନ୍ଡିଏ ସହିତ ମିଶିକି 400 ସିଟ୍ ଆମେ କ୍ରସ୍ କରିବୁ, ଇଏ ହେଉଛି ଆମ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏ ଲକ୍ଷ୍ୟକୁ ପୂରା କରାଯିବ। ସେଭଳି ଏକ ବାତାବରଣ ଦେଶରେ ଅଛି। ଦେଶରେ ବିକଳ୍ପ ଲଢ଼ିବା ପାଇଁ ଆଜି ଯିଏ ଲଢ଼ିବେ ସେମାନେ ଡିଫେନ୍ସିଭ୍ ହେଇକି ଲଢ଼ିବେ। ଆଜି ଆମ ପ୍ରତିପକ୍ଷ ଯେଉଁ ସ୍ଥିତିରେ ଅଛି, ସେମାନେ ଆମେ ବିଜେପିକୁ ଲୋକ ସମସ୍ତେ ଚାହୁଁଛନ୍ତି ବିଜେପିକୁ ଦେବେ, ତେଣୁ ଇଏ ନମ୍ବରକୁ ବିଜେପି କ୍ରସ୍ କରିବ, ତାଠୁ କମ୍ ହେବନି, ତାଠୁ ଅଧିକା ହେବ।
ସାରା ଦେଶରେ ଟାର୍ଗେଟ 370, ଓଡ଼ିଶାରେ କେତେ?
ଓଡ଼ିଶାରେ ଆମ ସଂଖ୍ୟା ଆମେ କମ୍ଫର୍ଟେବଲ୍ ମାର୍ଜିନରେ ସରକାର କରୁ, ଯେଉଁଟା କେହି ବିଶ୍ୱାସ କରିନାହାନ୍ତି। ସଂଖ୍ୟା ମୁଁ ତ ଆଜି କହିବିନି, କିନ୍ତୁ ସରକାର ଯେଉଁଟା ଅନଏକ୍ସପେକ୍ଟେଡ଼ ସଂଖ୍ୟା ଓଡ଼ିଶାରେ ସରକାର ହେବ। ଓଡ଼ିଶା ପ୍ରାୟୋରିଟି ଷ୍ଟେଟ୍ ରହିଛି, ଓଡ଼ିଶାରେ ସରକାର ହେବ। ସେଥିପାଇଁ ଓଡ଼ିଶା ଷ୍ଟ୍ରାଟେଜି, ଓଡ଼ିଶା ଆନ୍ଧ୍ର ଚାରିଟା ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି, ଆନ୍ଧ୍ର ଓଡ଼ିଶା ଅନ୍ୟ ଦୁଇଟା ଷ୍ଟେଟ୍, ଚାରିଟା ବିଧାନସଭା ନିର୍ବାଚନ ପାଇଁ ରହିବ। ଓଡ଼ିଶାକୁ ତ ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ୱାନ୍ ସାଇଡେଡ୍ ଭୋଟ୍ ହେବ ଓଡ଼ିଶାରେ_ଏଥର_ୱାନ_ସାଇଡେଡ୍_ଭୋଟ୍ ହେବ, ବିଜେପି ସପକ୍ଷରେ ଭୋଟ୍ ହେବ। ସିଟ୍ ଅନଏକ୍ସପେକ୍ଟେଡ଼, ଆମେ 21ରୁ 21 ଜିତିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଲୋକସଭାରେ। ବିଧାନସଭାରେ କମ୍ଫର୍ଟେବଲ୍ ମାର୍ଜିନ୍ ଆମେ ସର୍ଭେ ତାଲିକା ଦେଖିଲା ପରେ ଲାଗୁଛି ବହୁତ କମ୍, ବହୁତ ଭଲ ମାର୍ଜିନରେ ଆମେ ସରକାର କରିବୁ, ଯେଉଁଟା କେହି ଆଜି ସଂଖ୍ୟା ମୁଁ କହୁନି, ଏଇଥିପାଇଁ ସଂଖ୍ୟା ବିଷୟରେ ଆମେ ନିର୍ବାଚନ ସରିବା ପର୍ଯ୍ୟନ୍ତ କହିବୁନି। That is ଆମର ସେଇଟା ଆମ ପାର୍ଟ ଅଫ୍ the strategy. ମୁଁ ସଂଖ୍ୟା କହିବି, କିନ୍ତୁ ଆମେ କମ୍ଫର୍ଟେବଲ୍ ମାର୍ଜିନରେ ସରକାର କରିବୁ।
ଏବେ ହାତ ଗଣିତ ଦିନ ରହିଲା ନିର୍ବାଚନକୁ। ନିକଟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ମୋଦି କ'ଣ ପୁଣି ଥରେ ଗସ୍ତ କରିବେ ବି?
ଚଣ୍ଡିଖୋଲ ଖୁବ୍ ଶୀଘ୍ର ଆସୁଛନ୍ତି, 28 ତାରିଖ ପରେ ଏନି ଡେଟ୍ କେନ୍ଦ୍ର ଟେଣ୍ଟାଟିଭ୍ ଡେଟ୍ କରୁଛନ୍ତି। ଫାର୍ଷ୍ଟ ୱିକ୍ ଭିତରେ ପ୍ରୋଗ୍ରାମ୍ ହେବାର ସମ୍ଭାବନା ଅଛି। 28 ପରେ ଡେଟ୍ଟା ଯେଉଁ ହେବ ଆମକୁ ଜଣାଇ ଦିଆଯିବ ଖୁବ୍ ଶୀଘ୍ର। ତାରିଖ ଯେହେତୁ ଘୋଷଣା ହେଇନି, ତାରିଖ ଜଣା ହେଲେ ମୁଁ କହିଦେବି।